Hello, hi friends, good morning, welcome to my YouTube channel Desi Toka Vlogs. ଆଉ ମୁଁ କାଲିର ଭିଡ଼ିଓରେ ବି କହିଥିଲି କି ଆମ ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଥିପାଇଁ ଆଜି ଆମେ ବହୁତ ସାରା ଭିଡ଼ିଓ ବନେଇବୁ। ଆଉ ଆମେ ବର୍ତ୍ତମାନ ଯିବୁ ସେ କଳସ ଶୋଭାଯାତ୍ରାକୁ। ଆସନ୍ତୁ ଯିବା ଆଉ ସେଇଠାରୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆମ ଗାଁ ସତ୍ୟନାରାୟଣ ମଣ୍ଡପ, ସେଇଟା
ବନଚାରୀ ବେଳେ ଶ୍ରୀ ରଘୁବୀର ଚୌକି ମହାମୁନି ଅଭିଶାପେ ବାଳେ କି ବୁଦ୍ଧି କରିବ କରେ ବିଚାର।
ସପ୍ତାହ ଆଦି ଆମେ ଆମ ଗାଁରେ ସମସ୍ତେ କୁହନ୍ତି। ସେଇଠି ବର୍ତ୍ତମାନ ପୂଜା ହେଉଛି।
ବ୍ରାହ୍ମଣ ରୂପରେ ସୁଗ୍ରୀବ ସାଥିରେ ଭେଟ କରାଇଲେ ଶ୍ରୀ ରଘୁବୀର। ଅଙ୍ଗଦ ସଙ୍ଗତେ ସମୁଦ୍ରକୁ ବାନ୍ଧି ଜାନକୀ ସନ୍ଧାନେ ହେଲ ବାହାର। ସୁଗ୍ରୀବ କହିଲେ ଶୁଣ କପିବଳ, ସୀତା ନ ମିଳିଲେ କାଟିବି ଶିର। ପ୍ରାଣ ଭୟେ କପି ଥିଲେ ସିନ୍ଧୁ ତୀରେ, ଆଣିଲ ସନ୍ଦେଶ ଦିଅ ସତ୍ୱର। ଏ ବିଶ୍ୱଭୁବନେ କିଏ ବା ନ ଜାଣେ। ରାବଣ ଭୟରେ ରାକ୍ଷସୀ ଜଗନ୍ତି ସୀତାଙ୍କୁ ଅଶୋକ ବନ ଭିତର। ସେ ସ୍ଥାନେ ଗୋପନେ ପ୍ରଭୁ ହନୁମାନ ପହଞ୍ଚିଲ ହୋଇ ଶ୍ରୀରାମଚର। ସୀତାଙ୍କ ସନ୍ଦେହ ମୋଚନ କରିଲ, ପ୍ରଭୁଙ୍କ ମୁଦ୍ରିକା ଦେଖାଇ ଦେଲ। ଇନ୍ଦ୍ରଜିତ ବାଣେ ସନ୍ଧି ଭେଦ କାଳେ ମୂର୍ଚ୍ଛିତ ହୋଇଲେ ଲକ୍ଷ୍ମଣ ବୀର। ସୁସେନ ବୈଦ୍ୟକୁ ଗନ୍ଧମାର୍ଦ୍ଦନକୁ ନିଜ ସ୍କନ୍ଧେ ବହି ହେଲ ହାଜର। ପାଇ ସଞ୍ଜୀବନୀ ଲକ୍ଷ୍ମଣ ବଞ୍ଚିଲେ, ପ୍ରାଣ ସଙ୍କଟରୁ ହେଲେ ଉଦ୍ଧାର। ଏ ବିଶ୍ୱଭୁବନେ କିଏ ବା ନ ଜାଣେ। ରାବଣ ମାୟାରେ ନାଗ ଫାଶ ସରେ ରାମ ଲକ୍ଷ୍ମଣଙ୍କୁ କଲା ବନ୍ଧନ। ବୁଦ୍ଧି ହଜିଗଲା କେମିତି ବଞ୍ଚିବେ ଭାଇ ସଙ୍ଗତରେ ଶ୍ରୀ ରଘୁବୀର। ଆଣିଲେ ଗରୁଡ଼ କାଟିଲେ ବନ୍ଧନ, ତୁମ ଶକ୍ତି ଆଗେ ରାବଣ ଛାର। ରାମ ଲକ୍ଷ୍ମଣଙ୍କୁ ସେ ଅହି ରାବଣ ଛଳେ ନେଇଗଲା ପାତାଳପୁର। ଦେବୀଙ୍କ ସମ୍ମୁଖେ ବଳି ଦେବା ପାଇଁ କରୁଥିଲା ଯେବେ ମନ୍ତ୍ର ବିଚାର, ସେହି ସମୟରେ ଶୂନ୍ୟ ରୂପେ ଥାଇ ଅହି ରାବଣକୁ କଲ ସଂହାର। ଏ ବିଶ୍ୱ।